ସତ୍ୟଚକ୍ର ନ୍ୟୁଜ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ରହିଥିବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ନଜର ପକାନ୍ତୁ। ପ୍ରଥମ ହେଡ଼ଲାଇନ୍ ଉପରେ, ମିଳିବ ସମସ୍ତଙ୍କୁ ଆବାସ ପକ୍କା ଘର। ସଞ୍ଜୁଙ୍କ ଶତକରେ ଦିଲ୍ଲୀ ଛାରଖାର। ଆକାଶରୁ ଆସୁଛି ଜୀବନ ରକ୍ଷାକାରୀ ଔଷଧ। ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ, ଦେବେ ବଡ଼ ଘୋଷଣା। ରାସ୍ତା ଖେଳିଲା ରକ୍ତର ହୋଲି। ତୈଳ ଓ ଗ୍ୟାସ୍ ପାଇଁ ସତର୍କ ଘଣ୍ଟି। ଇରାନ କଲା ବଡ଼ ଘୋଷଣା, ପୁଣି ଆରମ୍ଭ ହେବ ଯୁଦ୍ଧ। ଡିଜେଲ ଶୁଳ୍କ କଲା ଦୁଇ ଗୁଣ। ରତ୍ନଭଣ୍ଡାରରେ ଅଳଙ୍କାର ଗାୟବ। ଓଡ଼ିଶାରେ ବର୍ଷିବ ନିଆଁର ତାତି। ଚାଲନ୍ତୁ ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନା ଗରିବଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟର ବାସହୀନ ପରିବାରଙ୍କ ପାଇଁ ଏକ ଆଶୀର୍ବାଦ ପାଲଟିଛି। ଯେଉଁ ଯୋଗ୍ୟ ହିତାଧିକାରୀମାନେ କୌଣସି କାରଣବଶତଃ କେନ୍ଦ୍ରୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବଞ୍ଚିତ ରହିଛନ୍ତି, ସେମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ କରି ପକ୍କା ଘର ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ପ୍ରତି ପରିବାରକୁ ଘର ନିର୍ମାଣ ପାଇଁ ସମତଳ ଅଞ୍ଚଳ 1,20,000 ଟଙ୍କା ଏବଂ ପାର୍ବତ୍ୟ ବା ଦୁର୍ଗମ ଅଞ୍ଚଳରେ 1,30,000 ଟଙ୍କାର ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ସାର୍ଟିଫିକେଟ୍ ହଜିଗଲେ ବି ଆଉ ଡର ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନକଲ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା SLC ପାଇଁ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ଏବେ ସାର୍ଟିଫିକେଟ୍ ହଜିଲେ କିମ୍ବା ନଷ୍ଟ ହେଲେ ଛାତ୍ରଛାତ୍ରୀମାନେ ଡୁପ୍ଲିକେଟ୍ କପି ପାଇପାରିବେ। ଏଥିପାଇଁ ହଜିଥିଲେ ଥାନାରୁ FIR copy କିମ୍ବା ପ୍ରାକୃତିକ ଦୁର୍ବିପାକର ନଷ୍ଟ ହୋଇଥିଲେ ତାର ପ୍ରମାଣ ଦେବାକୁ ହେବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି କ୍ରମେ ସ୍କୁଲର ପ୍ରଧାନ ଶିକ୍ଷକ ଏହି ସାର୍ଟିଫିକେଟ୍ ପ୍ରଦାନ କରିବେ। ତେବେ ଅରିଜିନାଲ ସାର୍ଟିଫିକେଟ୍ ବ୍ୟବହାର କରିଥିଲେ ଦ୍ୱିତୀୟ ଥର ଆବେଦନ ଗ୍ରହଣ କରାଯିବ ନାହିଁ। ଏହି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର କରିବ। ପରବର୍ତ୍ତୀ ଖବର, ଆକାଶରୁ ଆସୁଛି ଜୀବନ ରକ୍ଷାକାରୀ ଔଷଧ। ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାରେ ଦୁର୍ଗମ ଆଦିବାସୀଙ୍କ ପାଇଁ ଆରମ୍ଭ ହୋଇଛି ବିପ୍ଳବୀ ଡ୍ରୋନ୍ ସ୍ୱାସ୍ଥ୍ୟ ସେବା। ପାହାଡ଼ିଆ ଓ ଜଙ୍ଗଲିଆ ଅଞ୍ଚଳରେ ରାସ୍ତାର ଅଭାବରୁ ଦୂର କରି ଏହି ଡ୍ରୋନ୍ ମାଧ୍ୟମରେ ଜରୁରୀ ଔଷଧ, ରକ୍ତ ଏବଂ ମେଡିକାଲ ସାମ୍ପଲ ପଠାଯାଉଛି। ଏପର୍ଯ୍ୟନ୍ତ 1000ରୁ ଅଧିକ ସଫଳ ଉଡ଼ାଣ ମାଧ୍ୟମରେ 25,000 ଚିକିତ୍ସା ସାମଗ୍ରୀ ପରିବହନ କରାଯାଇଛି। କୋଲ୍ଡ ଚେନ୍ ବ୍ୟବସ୍ଥା ଥିବା ଏହି ଡ୍ରୋନ୍ ଦ୍ୱାରା ସ୍ୱାସ୍ଥ୍ୟ ସେବା ଦ୍ରୁତ ଓ ସୁରକ୍ଷିତ ହୋଇଥିବା ବେଳେ ସରକାର ଏହି ମଡେଲକୁ ଅନ୍ୟ ଜିଲ୍ଲାକୁ ବିସ୍ତାର କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଡିଜେଲ ଶୁଳ୍କ ଦୁଇଗୁଣା, ଜନତାଙ୍କୁ ମିଳିଲା ଫାଇଦା। ଇରାନ ବିବାଦ ଓ ହରମୁଜ ପ୍ରଣାଳୀର ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଘରୋଇ ବଜାରରେ ତୈଳ ଯୋଗାଣ ସ୍ୱାଭାବିକ ରହିବା ପାଇଁ ଡିଜେଲ ଏବଂ ବିମାନ ଇନ୍ଧନ ରପ୍ତାନୀ ଉପରେ ଟିକସକୁ ଅହେତୁକ ଭାବେ ବୃଦ୍ଧି କରାଯାଇଛି। ଡିଜେଲ ଉପରେ ରପ୍ତାନୀ ଶୁଳ୍କ ଲିଟର ପ୍ରତି 21.5 ଟଙ୍କାରୁ 55.5 ଟଙ୍କାକୁ ବୃଦ୍ଧି କରାଯାଉଥିବା ବେଳେ ATF ଉପରେ ଏହା 42 ଟଙ୍କାକୁ ବଢ଼ାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ରପ୍ତାନୀ କମିବ ଏବଂ ଦେଶ ଭିତରେ ଡିଜେଲ ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ହ୍ରାସ ପାଇବ। ଆସିଲା ଆଜି ଦିନର ବଡ଼ ଖବର, ଶୁଣି ନିଅନ୍ତୁ ଏହି ବଡ଼ ଖବର। ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ଏବେ ସହରରେ ବାଛି ବାଛି ପେଟ୍ରୋଲ ପମ୍ପ ଗୁଡ଼ିକରେ 5 କେଜି ବିଶିଷ୍ଟ LPG gas cylinder ସହଜରେ ଉପଲବ୍ଧ ହେବ। ଭାରତ ସରକାରଙ୍କ ଫ୍ରି ଟ୍ରେଡ୍ LPG ଅଭିଯାନ ଅଧୀନରେ ଏହି ନୂଆ ସୁବିଧା ଆରମ୍ଭ କରାଯାଇଛି। ବିଶେଷ କରି ଛୋଟ ପରିବାର, ବ୍ୟାଚେଲର ଏବଂ ପ୍ରବାସୀ ଶ୍ରମିକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଏଣିକି ଗ୍ୟାସ୍ ଏଜେନ୍ସିକୁ ନ ଯାଇ ଲୋକେ ନିଜ ନିକଟସ୍ଥ ପେଟ୍ରୋଲ ପମ୍ପରୁ ସୁବିଧାରେ ଗ୍ୟାସ୍ ସିଲିଣ୍ଡର ସଂଗ୍ରହ କରିପାରିବେ। ଏହି ସେବା ଦ୍ୱାରା ଖାଉଟିଙ୍କ ଅଧିକ ସୁବିଧା ଓ ସମୟ ବଞ୍ଚାଇବାରେ ସାହାଯ୍ୟ ମିଳିବ। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପ୍ରିଲ 21ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ସମୟରେ ସେ ରାଉରକେଲାର ନବନିର୍ମିତ ଆଦିବାସୀ ସଂଗ୍ରହାଳୟର ଉଦ୍ଘାଟନ କରିବେ, ଯାହା ଆଦିବାସୀ ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ ଦିଗରେ ଏକ ବଡ଼ ପଦକ୍ଷେପ। ଏଥିସହ ସେ ରାଉରକେଲା ଇସ୍ପାତ କାରଖାନା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ରହିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହି ଗସ୍ତକୁ ଐତିହାସିକ ବୋଲି ଅଭିହିତ କରୁଥିବା ବେଳେ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ପ୍ରତିଶ୍ରୁତି ଜୋରଦାର ଚାଲିଛି। ପରବର୍ତ୍ତୀ ଖବର, ରାଜଧାନୀରେ ବନ୍ଦ ହେବ ପେଟ୍ରୋଲ ବାଇକ୍, ଆସୁଛି ନୂଆ ନିୟମ। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଆସନ୍ତା ଅଗଷ୍ଟ 15 ତାରିଖରୁ ନୂତନ ପେଟ୍ରୋଲ ଓ CNG ଚାଳିତ ଦୁଇ ଚକିଆ ଯାନର ପଞ୍ଜୀକରଣ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯୋଜନା ଚାଲିଛି। ସରକାରଙ୍କ ନୂତନ EV ନୀତି 2.0 ଅନୁଯାୟୀ ଇଲେକ୍ଟ୍ରିକ୍ ଯାନକୁ ବ୍ୟାପକ ପ୍ରୋତ୍ସାହନ ଦିଆଯିବ। ଏହି ନୀତିରେ EV bike କିଣିବା ଉପରେ 30,000 ଟଙ୍କା ପର୍ଯ୍ୟନ୍ତ ସବସିଡି ସହ ଟିକସ ଓ ପଞ୍ଜୀକରଣ ଫି ଛାଡ଼ କରିବାକୁ ପ୍ରସ୍ତାବ ରହିଛି। ଖୁବ୍ ଶୀଘ୍ର ଦିଲ୍ଲୀ କ୍ୟାପିଟାଲରେ ଏହି ପ୍ରସ୍ତାବିତ ମଞ୍ଜୁରୀ ମିଳିପାରେ, ଯାହା ସାଧାରଣ ପରିବହନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ପରବର୍ତ୍ତୀ ଖବର, ବିହାରରେ ଘଟିଲା ଭୟଙ୍କର ରକ୍ତପାତ। ବିହାରର ଗେରାବାରି ନିକଟରେ ଘଟିଯାଇଛି ଏକ ସାଂଘାତିକ ସଡ଼କ ଦୁର୍ଘଟଣା। NH 31 ଓ ବସରଗଡ଼ା ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଏବଂ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏହାର ପ୍ରଭାବରେ ଦୁଇଟି ମୋଟର ସାଇକେଲ ମଧ୍ୟ ଚୁରମାର ହୋଇଯାଇଛି, ଯେଉଁଥିରେ ଚାରି ଜଣ ପ୍ରାଣ ହରାଇଛନ୍ତି। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଅଘଟଣ ଘଟିଥିବା ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାର ହେଲା ଗାୟବ। ପୁରୀ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଗଣତି ପ୍ରକ୍ରିୟା ଜାରି ରହିଥିବା ବେଳେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଜଷ୍ଟିସ ବିଶ୍ୱନାଥ ରଥଙ୍କ ସୂଚନା ଅନୁସାରେ ଅଳଙ୍କାର ସଂଖ୍ୟା ପୂର୍ବରୁ 118 ଶ୍ରେଣୀର ଥିବା ବେଳେ ଏବେ ତାହା 147କୁ ବୃଦ୍ଧି ପାଇଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ବାହାର ଭଣ୍ଡାରରୁ ଦୁଇଟି ସ୍ୱର୍ଣ୍ଣ ଅଳଙ୍କାର ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ଏହି ହଜିଥିବା ଅଳଙ୍କାର ଭିତରେ ଭଣ୍ଡାରରେ ଅଛି କି ନାହିଁ, ତାହା ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ରତ୍ନ ଭଣ୍ଡାର ପ୍ରତିଟି ସମ୍ପତ୍ତିକୁ ସଠିକ ଯାଞ୍ଚ ଓ ଗଣତି ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଭଦ୍ରକରେ ନିର୍ମାଣ ହେବ ଜାହାଜ କାରଖାନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚରଦିଆ ପଞ୍ଚାୟତରେ ଏକ ବିଶାଳ ଜାହାଜ ନିର୍ମାଣ କାରଖାନା ସ୍ଥାପନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 500 କୋଟି ଟଙ୍କାର ପୁଞ୍ଜି ନିବେଶରେ ଆରମ୍ଭ ହେବାକୁ ଥିବା ଏହି ପ୍ରକଳ୍ପରେ ମୋଟ 1400 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି କାରଖାନା ଦ୍ୱାରା ପ୍ରାୟ 1500 ସ୍ଥାନୀୟ ଜନସାଧାରଣଙ୍କୁ ନିଯୁକ୍ତି ମିଳିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ବାଣିଜ୍ୟ ବିଭାଗ ଓ ବୈଷୟିକ ଟିମ୍ ଗତକାଲି ଚରଦିଆ ଅଞ୍ଚଳକୁ ବୁଲି ଜମି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷିବ ନିଆଁ। ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ହେବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାର ତାପମାତ୍ରା 46 ଡିଗ୍ରୀ ଛୁଇଁବ। ବିଶେଷ କରି ବଲାଙ୍ଗୀର ଓ ବରଗଡ଼ରେ ନିଆଁ ମାଡ଼ ଭଳି ସ୍ଥିତି ଉପୁଜିବ। ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ଆଶଙ୍କାରେ SRC ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତକୁ ରୁଷ ଦେଲା ମହାଶକ୍ତିଶାଳୀ ଅଫର। ଆଧୁନିକ ଯୁଦ୍ଧ କୌଶଳ ବଦଳୁଥିବା ବେଳେ ଭାରତର ଚିନ୍ତା ବଢ଼ାଉଥିବା ପାକିସ୍ତାନର ଚାଇନା ପ୍ରୀତି। ପାକିସ୍ତାନ ଏବେ ଚାଇନାରୁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ କିଣିବାକୁ ପ୍ରୟାସ କରୁଥିବା ବେଳେ ରୁଷିଆ ଭାରତକୁ ଏକ ବଡ଼ ପ୍ରସ୍ତାବ ଦେଇଛି। ଭାରତ ନିଜସ୍ୱ AMCA ପ୍ରକଳ୍ପ ଜରିଆରେ ଷ୍ଟିଲ୍ଥ ବିମାନ ତିଆରି କରୁଥିଲେ ମଧ୍ୟ ଏହାକୁ 10 ବର୍ଷ ସମୟ ଲାଗିବ। ତେଣୁ ବାୟୁସେନାର ଶକ୍ତିକୁ ତୁରନ୍ତ ବଢ଼ାଇବା ପାଇଁ ରୁଷର ଏହି ଅଫର ଦକ୍ଷିଣ ଏସିଆରେ ଭାରତର ପ୍ରାଧାନ୍ୟକୁ ଅପ୍ରତିଦ୍ୱନ୍ଦ୍ୱିତା କରିଦେବ। ରାଡାରକୁ ଚକମା ଦେବାରେ ସକ୍ଷମ ଏହି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଭାରତକୁ ଶତ୍ରୁ ପକ୍ଷଠାରୁ ବହୁ ଆଗରେ ରଖିବ। ପରବର୍ତ୍ତୀ ଖବର, 2027 ଯାଏ ଚାଲିବ ମହାନଦୀ ଲଢ଼େଇ। ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ନ୍ୟାୟାଧିକରଣ ଓ ଟ୍ରିବ୍ୟୁନାଲର ଅବଧିକୁ 2027 ଜାନୁଆରୀ 13 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଚଳିତ ମାସ 13 ତାରିଖରେ ଏହି ସମୟସୀମା ଶେଷ ହେଉଥିବା ବେଳେ ଓଡ଼ିଶା ଓ ଛତିଶଗଡ଼ର ଅନୁରୋଧ କ୍ରମେ ଜଳ ସମ୍ପଦ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ଜଏଣ୍ଟ ଟେକ୍ନିକାଲ କମିଟି ଏପର୍ଯ୍ୟନ୍ତ କୌଣସି ଅଗ୍ରଗତି ରିପୋର୍ଟ ଦାଖଲ କରିନଥିବାରୁ ବେଳେ ନ୍ୟାୟାଧିକାରୀଙ୍କ ମଧ୍ୟ କୌଣସି ଚୂଡ଼ାନ୍ତ ଆଦେଶ ଜାରି କରିନାହାନ୍ତି। ଅଣମୌସୁମୀ ସମୟରେ ଜଳ ପ୍ରବାହ ସୁନିଶ୍ଚିତ କରିବା ଏବଂ ପ୍ରକଳ୍ପ ନିର୍ମାଣ ରୋକିବା ଭଳି ଗୁରୁତ୍ୱପୂର୍ଣ୍ଣ ଦାବି ଏବେ ବି ବିଚାରାଧୀନରେ ରହିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ବଦଳି ଉପରେ ଲାଗିଲା ରୋକ। ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ବୁଥ ଲେଭେଲ ଅଫିସର BLO ଭାବେ କାର୍ଯ୍ୟରତ ଶିକ୍ଷକମାନଙ୍କ ବଦଳି ଉପରେ ଅସ୍ଥାୟୀ ଭାବେ ଅଙ୍କୁଶ ଲଗାଯାଇଛି। ଭୋଟର ତାଲିକା ସଂଶୋଧନ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଚାଲୁଥିବାରୁ ଏହା ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ବିଏଲ୍ଓକୁ ବଦଳି ନ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ଡିଇଓ ଓ ବିଇଓକୁ ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ବିଏଲ୍ଓ ମାନଙ୍କର ଅଦଳ ବଦଳ ନିର୍ବାଚନ ସମ୍ବନ୍ଧୀୟ SIR କାର୍ଯ୍ୟକୁ ପ୍ରଭାବିତ କରିବା ଆଶଙ୍କା ଥିବାରୁ ସରକାର ଏହି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ଶିକ୍ଷକମାନଙ୍କୁ ନିଜ ନିର୍ଦ୍ଧାରିତ ବୁଥରେ ହିଁ କାର୍ଯ୍ୟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁରୀରେ ବିମାନ ବନ୍ଦର ପ୍ରକଳ୍ପକୁ ଲାଗିଲା ବଡ଼ ଝଟକା। ପୁରୀରେ ପ୍ରସ୍ତାବିତ ଗ୍ରୀନଫିଲ୍ଡ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ନେଇ ବଡ଼ ପ୍ରତିବନ୍ଧକ ସୃଷ୍ଟି ହୋଇଛି। Wild life institute of India ଏହି ପ୍ରକଳ୍ପକୁ ବିରୋଧ କରିବା ସହ ଏହା ନ କରିବାକୁ ସୁପାରିଶ କରିଛି। ଚିଲିକା ହ୍ରଦ ଏହି ସ୍ଥାନରେ ନିକଟବର୍ତ୍ତୀ ହୋଇଥିବାରୁ ଏହାକୁ ପ୍ରତିବର୍ଷ ହଜାର ହଜାର ବିଦେଶୀ ପକ୍ଷୀ ଆସିଥାନ୍ତି। ଫଳରେ ବିମାନ ଚଳାଚଳ ସମୟରେ ବାର୍ଡ ଷ୍ଟ୍ରାଇକ୍ ବା ପକ୍ଷୀ ଧକ୍କା ହେବାର ଭୟଙ୍କର ବିପଦ ରହିଛି। ବିଶ୍ୱସ୍ତରୀୟ ମାନ୍ୟତା ପ୍ରାପ୍ତ ଏହି ଆର୍ଦ୍ରଭୂମିର ପରିବେଶ ଏବଂ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ପ୍ରକଳ୍ପକୁ ଅନୁମତି ନ ଦେବାକୁ ବନ୍ୟପ୍ରାଣୀ ସଂସ୍ଥା ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ସିଜିମାଲିରେ ଆଦିବାସୀଙ୍କ ଉପରେ ପୋଲିସର ନିଷ୍ଠୁରତା।
ରାୟଗଡ଼ା ସିଜିମାଳିରେ ବକ୍ସାଇଟ୍ ଖଣି ପ୍ରକଳ୍ପକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ପ୍ରସ୍ତାବିତ ଖଣିକୁ ବିରୋଧ କରୁଥିବା ଆଦିବାସୀଙ୍କ ଉପରେ ପୋଲିସର ବର୍ବର କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ଘଟଣାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ହସ୍ତକ୍ଷେପ ଲୋଡ଼ି ସେ ଏକ ଚିଠି ଲେଖିଛନ୍ତି। ପେସା ଆଇନ ଏବଂ ଗ୍ରାମସଭାର ଅଧିକାରଙ୍କୁ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରିବା ସହ ଆଦିବାସୀଙ୍କ ସୁରକ୍ଷା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ସସ୍ମିତ ଅନୁରୋଧ କରିଛନ୍ତି। ପୋଲିସ ଆକ୍ରମଣରେ ଅନେକ ଆଦିବାସୀ ଆହତ ହୋଇଥିବାରୁ ଏହାର ଏକ ନ୍ୟାୟପୂର୍ଣ୍ଣ ସମାଧାନ ପାଇଁ ଦାବି ଜୋର ଧରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଠନ ହେବ ପାନୀୟ ଜଳ ନିଗମ। ରାଜ୍ୟରେ ପାନୀୟ ଜଳର ସୁପରିଚାଳନା ପାଇଁ ସରକାର ପାନୀୟ ଜଳ ନିଗମ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା ଅନୁଯାୟୀ, ଏହି ନିଗମର ରୂପରେଖ ଅନୁଧ୍ୟାନ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ଗସ୍ତ କରିବେ। ନୂତନ ପାନୀୟ ଜଳ ପରିଚାଳନା ନୀତି 2026 ଅଧୀନରେ 207ଟି ମେଗା ପ୍ରକଳ୍ପ ସମେତ ହଜାର ହଜାର ସୋଲାର ଓ ସିଙ୍ଗଲ ଲେଭେଲ ପ୍ରକଳ୍ପର ରକ୍ଷଣାବେକ୍ଷଣ କରାଯିବ। ପଞ୍ଚାୟତକୁ ହସ୍ତାନ୍ତର କରାଯିବ ଆଇଓଟି ଏବଂ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଗାଁରେ ପାଣି ପହଞ୍ଚିବା ଓ ବିଶୋଧନ ପ୍ରକ୍ରିୟା ଉପରେ କଡ଼ା ନଜର ରଖାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସୁଛି କଠୋର ଆଇନ, ଜାଣି ନିଅନ୍ତୁ ସେହି କଠୋର ଆଇନ। ଓଡ଼ିଶାରେ ଘୃଣ୍ୟ ଭାଷଣ ଏବଂ ଘୃଣା ଅପରାଧକୁ ରୋକିବା ପାଇଁ ଏକ ନୂତନ ଆଇନ ପ୍ରଣୟନ କରିବାକୁ ରାଜ୍ୟ ଆଇନ କମିଶନ ସୁପାରିଶ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କମିଶନ ସୋସିଆଲ ମିଡିଆ ଏବଂ ସର୍ବସାଧାରଣ ସ୍ଥାନରେ ବଢ଼ୁଥିବା ବିବାଦୀୟ ବୟାନକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ପ୍ରସ୍ତାବିତ ନିୟମ ଅନୁଯାୟୀ, ଜଣେ ବ୍ୟକ୍ତି ବାରମ୍ବାର ଏଭଳି ଅପରାଧ କଲେ ତାଙ୍କୁ 2ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହ 50,000 ଟଙ୍କାର ଜରିମାନା ସହିବାକୁ ପଡ଼ିବ। ଏହି ଆଇନ କାର୍ଯ୍ୟକାରୀ ହେଲେ ସମାଜରେ ଶାନ୍ତି ରକ୍ଷା କରିବା ସହ ଉତ୍ତେଜନା ସୃଷ୍ଟିକାରୀ ବ୍ୟକ୍ତିମାନଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ପରବର୍ତ୍ତୀ ଖବର, ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। କଲେଜ କ୍ୟାମ୍ପସର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ କଲେଜଗୁଡ଼ିକରେ ଏକ ସପ୍ତାହ ମଧ୍ୟରେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ବା ଆଇସିସି ଗଠନ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଯେଉଁ ଶିକ୍ଷାନୁଷ୍ଠାନ ଏହି ନିୟମ ପାଳନ କରିବେ ନାହିଁ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ 2026-27 ଶିକ୍ଷାବର୍ଷ ପାଇଁ ନାମ ଲେଖା ଉପରେ ରୋକ ଲଗାଯାଇପାରେ। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରେ କାଙ୍ଗାଳ ହେବ ଦେଶ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଏବେ ସାରା ବିଶ୍ୱର ଅର୍ଥନୀତିକୁ ବିପର୍ଯ୍ୟୟ ଆଡ଼କୁ ଠେଲି ଦେଇଛି। ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବଙ୍ଗା ସତର୍କ କରାଇ ଦେଇଛନ୍ତି ଯେ ଯଦି ଏହି ସଂଘର୍ଷ ଜାରି ରହେ, ତେବେ ବିଶ୍ୱ ଅଭିବୃଦ୍ଧି ହାର 1% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ବିଶ୍ୱବ୍ୟାପୀ ତୈଳ ଦରରେ 50% ବୃଦ୍ଧି ଘଟୁଥିବା ବେଳେ ବିକାଶଶୀଳ ଦେଶଗୁଡ଼ିକରେ ମୁଦ୍ରାସ୍ଫୀତି 6.7% ଛୁଇଁବା ଆଶଙ୍କା ରହିଛି। ଗ୍ୟାସ୍, ସାର, ଖାଦ୍ୟ ସାମଗ୍ରୀରେ ଯୋଗାଣ ବାଧାପ୍ରାପ୍ତ ହେଉଥିବା ବେଳେ ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ସ୍ଥିତିକୁ ଆହୁରି ଜଟିଳ କରିଛି। ପରବର୍ତ୍ତୀ ଖବର, ମୋହନ ମାଝୀ ଦେଲେ ବଡ଼ ପ୍ୟାକେଜ। କେନ୍ଦୁଝର ଜିଲ୍ଲା ବୋଦାପଳସା ସ୍ଥିତ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟ ଶତବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଶିକ୍ଷା କ୍ଷେତ୍ର ପାଇଁ ବଡ଼ ଘୋଷଣା କରିଛନ୍ତି। ବିଦ୍ୟାଳୟ ଭିତ୍ତିଭୂମି ବିକାଶ ଓ ଗୋଦାବରୀ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଅଧୀନରେ ସମୁଦାୟ 10 କୋଟି ଟଙ୍କାର ଅନୁଦାନ ସହ 7 ଏକର ଜମି ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ଆହୁରି 45,000 ନୂତନ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି ସେ ଅବସରରେ ଦୋହରାଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍କୁ ନେଇ ଆସିଲା ବଡ଼ ଖବର। ସଞ୍ଜୁଙ୍କ ଚାଲିଲା ଶତକ। ଚଳିତ ଆଇପିଏଲ୍ରେ ଦେଖିବାକୁ ମିଳିଛି ଚେନ୍ନାଇ ସୁପର କିଙ୍ଗସ୍ ଦମଦାର ବିଜୟ। ସଞ୍ଜୁ ସାମସନଙ୍କ ବିସ୍ଫୋରଣ 115 ରନ୍ ଏବଂ ଆୟୁଷ ମାହାତ୍ରେଙ୍କ ଅର୍ଦ୍ଧଶତକ ବଳରେ ଚେନ୍ନାଇ 212 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ 189 ରନ୍ରେ ଅଲ୍ ଆଉଟ୍ ହୋଇ ପରାଜୟ ବରଣ କରିଛି। ଷ୍ଟବ୍ସ 60 ରନ୍ର ଲଢୁଆ ପାଳି ଖେଳିଥିଲେ ମଧ୍ୟ ଓଭରଟନଙ୍କ ଘାତକ ଚାରୋଟି ୱିକେଟ୍ ଦିଲ୍ଲୀକୁ ମ୍ୟାଚ୍କୁ ବାହାର କରିଦେଇଥିଲା।